ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତିହିଡ଼ିରେ ଦଶହରା ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର।
ଧରାପୃଷ୍ଠକୁ ଅବତରଣ କରୁଛି ପାର୍ବଣର ଋତୁ। ଏହି ପାର୍ବଣର ମାହୋଲକୁ ଅଧିକ ମନୋରମ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକ ଆନୁଷଙ୍ଗିକ ପ୍ରସ୍ତୁତି ଚୂଡ଼ାନ୍ତ ହେବାକୁ ଯାଉଛି। ଗାଁ ଗହଳିରୁ ଆରମ୍ଭ କରି ସହର ଓ ବସ୍ତି ଯାଏଁ ସବୁଠି ପାର୍ବଣକୁ ନେଇ ଆରମ୍ଭ ହୋଇଗଲାଣି ମୌଜ ମସ୍ତିର ମାହୋଲ। ଏଥର ପୂଜାକୁ କିଏ କେମିତି ଉପଭୋଗ କରିବ ସେଥିଲାଗି ମଧ୍ୟ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଗଲାଣି। ଭାରତବର୍ଷରେ ବଙ୍ଗଳା ପରେ ଓଡ଼ିଶାରେ ଏହି ପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ତେବେ ଓଡ଼ିଶାର ଦ୍ୱୈତ ନଗରୀକୁ ଛାଡ଼ିଲା ପରେ ଅନ୍ୟାନ୍ୟ ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ଏହି ପୂଜା ବେଶ୍ ପ୍ରସିଦ୍ଧି ଲାଭ କରିଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ହରସିଂହପୁର ପଞ୍ଚାୟତ ଅଧୀନ ବାରବାଟିଆରେ ଗାଁର ସାର୍ବଜନୀନ ଦୁର୍ଗାପୂଜା ଚଳିତ ବର୍ଷ ପ୍ରାୟ 4 ବର୍ଷରେ ପଦାର୍ପଣ କରିଛି। ମୃଣ୍ମୟୀ ମୂର୍ତ୍ତି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସାଜସଜ୍ଜା ମଧ୍ୟ ଆଗେଇ ଚାଲିଛି। ଏହି ଦୁର୍ଗାପୂଜା ବଡ଼ ନିଆରା। ଗାଁଠାରୁ ଆରମ୍ଭ କରି ସୁଦୂର ଅଞ୍ଚଳକୁ ଶ୍ରଦ୍ଧାଳୁ ଭକ୍ତଙ୍କ ସୁଅ ଛୁଟିଥାଏ। ମାଙ୍କ ମହିମା ଅପାର। ଯିଏ ତାଙ୍କର ମନସ୍କାମନା କରିଥାଏ ତାଙ୍କର ପୂରଣ ହୋଇଥିବା ଏବେ ବି ବିଶ୍ୱାସ ରହିଛି। ଲୋକମୁଖରୁ ଯାହା ଜଣାଯାଏ, 400 ବର୍ଷ ତଳେ ଏହି ଗାଁର ଜନୈକ ନାରାୟଣ ମିଶ୍ର କାକଟପୁର ମଙ୍ଗଳାପୀଠରେ ଚଣ୍ଡୀପାଠ କରୁଥିବା ବେଳେ ମା ତାଙ୍କ ଉପରେ ପ୍ରୀତ ହୋଇଥିଲେ। ସ୍ୱପ୍ନାଦେଶ ବଳରେ ତାଙ୍କଠାରୁ ପୂଜା ପାଇବାକୁ କହିବା ସହ ତାଙ୍କ ସହ ଆସିଥିଲେ। ସେତେବେଳେ ଏହି ଗାଁର ଏକ ବିଶାଳ ବଟବୃକ୍ଷ ମୂଳେ ଏହି ଧୂଳିଆ ଘର ନିର୍ମାଣ କରାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ଦୁର୍ଗା ପୂଜାରେ ପୂଜକ ପରିବାର ଲୋକେ କାଦୁଅ ପିଣ୍ଡୁଳାରେ ତିଆରି କରାଯାଏ ଏବଂ ପୂଜା ଦିନ ମାଙ୍କ ଆବିର୍ଭାବ କରାଯାଏ। 200 ବର୍ଷ ଧରି ଧୂଳିଆ ଘରେ ପୂଜା ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଏକ ଆଜବେଷ୍ଟସ୍ ଘର ନିର୍ମାଣ ହୋଇ ପୂଜା କାର୍ଯ୍ୟ ଚାଲୁଥିଲା। ଏବେ ପ୍ରାୟ 50 ବର୍ଷ ତଳେ ଜଣେ ବୈଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଯାଇଛି।
ଆମ ପୂର୍ବପୁରୁଷଙ୍କ କଥନ ଅନୁଯାୟୀ 400 ବର୍ଷ ପୂର୍ବରୁ ଇଏ ପୂଜା ହେଇ ଆସୁଛି। ମାଆଙ୍କର ମହିମା ବହୁ ରୋଗୀ ଭୋଗୀଙ୍କର ଆଶା ପୂରଣ କରୁଥିବାରୁ ବହୁ ପ୍ରାନ୍ତରୁ, ଏପରିକି ରାଉରକେଲା ପାଖରୁ ଏଠି ଆଟିକା ଭୋଗର ପ୍ରସିଦ୍ଧିକି ପାଳନ କରି ଆସୁଅଛନ୍ତି।
ଗୋଟେ ବିଶେଷତ୍ୱ ହେଉଛି, ଆପଣ ଆଜି ଏ ବର୍ଷ ଯେଉଁ ମୂର୍ତ୍ତି ଦେଖିବେ, ଆସନ୍ତା ବର୍ଷ ସେଇ ମୂର୍ତ୍ତି ଦେଖିବେ। ଆଗରୁ ଦେଖି ଆସୁଛନ୍ତି ଗୋଟିଏ କାରିଗରଙ୍କ ଦ୍ୱାରା ଏପର୍ଯ୍ୟନ୍ତ ତିଆରି ନିର୍ମାଣ ଗୋଟିଏ ଶୈଳୀରେ ତିଆରି ହେଉଛି। ଏ ଆଖପାଖ 5 ଖଣ୍ଡ ଗ୍ରାମବାସୀମାନଙ୍କ ଦ୍ୱାରା ଏହା ପୂଜା ବେଦଶାସ୍ତ୍ର ବୈଦିକ ରୀତିରେ ପୂଜା ଅର୍ଚ୍ଚନା କରାଯାଉଅଛି। ଏହାର ବିଶେଷତଃ ସପ୍ତମୀ ଦିନ 700, ଅଷ୍ଟମୀ ଦିନ 800, ନବମୀ ଦିନ 900, ଦଶମୀ ଦିନ 10 ସହସ୍ର ପାଣି କଖାରୁ ମାଆଙ୍କ ପାଖରେ କି ବଳି ଉତ୍ସର୍ଗ କରାଯାଏ।
ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜଗତସିଂହପୁରରେ ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଚଳୁ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ସୋମପୁର ପଞ୍ଚାୟତର ମଲ୍ଲିକଣ ଗାଁର ମୁଖ୍ୟ ରାସ୍ତା ସରକାର ମହାତ୍ମା ଗାନ୍ଧୀଙ୍କ ନିଶ୍ଚିତ କର୍ମ ନିଯୁକ୍ତି ରାସ୍ତା କାମ ପାଇଁ ଖର୍ଚ୍ଚ କରିଛନ୍ତି 18,50,000ରୁ ଉର୍ଦ୍ଧ୍ୱ ଟଙ୍କା। କାମ ହାତେଇଥିବା ଠିକାଦାର ବିନା ଫଳକରେ ରାସ୍ତା କାମ ସାରିଛି। ହେଲେ ଠିକାଦାର ଏତେ ମେଣ୍ଟାଲ ବାଲି ମରମରେ ରାସ୍ତା ତିଆରି କରିଛନ୍ତି ଯେ ରାସ୍ତା ତିଆରିର 3 ମାସ ପରେ ରାସ୍ତାର ଅବସ୍ଥା ଶୋଚନୀୟ। ସ୍ଥାନୀୟ ପ୍ରଶାସନ ଓ ପ୍ରଶାସନର ଯାନ୍ତ୍ରିକ ଅଧିକାରୀ ସହିତ ଠିକାଦାରଙ୍କ ମଧୁ ଚନ୍ଦ୍ରିକା ପାଇଁ ପ୍ରତ୍ୟେକ ଦିନ ପାଠ ପଢ଼ି ଯାଉଥିବା ଛାତ୍ରଛାତ୍ରୀ, ଜରୁରୀ ପରିସ୍ଥିତିରେ ରୋଗୀଟିଏ ବା ଗର୍ଭବତୀ ମହିଳାଟିଏ ସେ ରାସ୍ତା ପାର ହେବା ବେଳକୁ ଅବସ୍ଥା ବାର ବାଜିଯାଏ। ଏହି ରାସ୍ତା ଏରସମା ବ୍ଲକ ବାନ୍ଧବପୁର ମଲ୍ଲିପୁରା ଛକଠାରୁ ମଲ୍ଲିକଣକୁ 3 କିଲୋମିଟର ରାସ୍ତା। ବହୁ ବର୍ଷ ଧରି ଗ୍ରାମବାସୀ କଚ୍ଚା କାଦୁଅରେ ଯାତାୟାତ କରୁଛନ୍ତି। ହେଲେ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିବା ପରେ 2017ରେ 9 ଲକ୍ଷ ଏବଂ 2018ରେ 9,50,000 ଉର୍ଦ୍ଧ୍ୱ ଟଙ୍କା ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରାସ୍ତା କାମ ପାଇଁ ଠିକାଦାରମାନଙ୍କୁ ଦିଆଯାଇଥିଲା। ହେଲେ ଠିକାଦାର ଦୁଇ ଦୁଇ ଥର ମନମାନିରେ କାମ କରି ସାମାନ୍ୟ ବାଲି ମରମ ଛିଞ୍ଚି ଦେଇ ଲକ୍ଷ ଲକ୍ଷ ଟଙ୍କା ଖାଇଯାଇଛନ୍ତି। ଗ୍ରାମବାସୀ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହି ରାସ୍ତା ଉପରେ କୌଣସି ତଦନ୍ତ କରାନଯାଇ ଠିକାଦାରମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ଗ୍ରାମବାସୀ ଗଣମାଧ୍ୟମମାନଙ୍କରେ ଜିଲ୍ଲା ପ୍ରଶାସନ, ଏରସମା ବ୍ଲକ ଅଧିକାରୀଙ୍କୁ ଜଣାଉଛନ୍ତି ଯେ ଏହି ରାସ୍ତା ଉପରେ ତଦନ୍ତ କରି କାମ ହାତେଇଥିବା ଠିକାଦାର ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଗ୍ରାମବାସୀ ରାଜ୍ୟ ସରକାର ଓ ଭିଜିଲାନ୍ସରେ ଅଭିଯୋଗ କରାଯିବ ଏବଂ ଆଗାମୀ 2019 ନିର୍ବାଚନରେ ବର୍ତ୍ତମାନର ଶାସକ ଦଳକୁ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଧମକ ଦେଇଛନ୍ତି।
ରାସ୍ତା ତ ମୁଁ ଦେଖି ଆସୁଛି, ମୋ ପିଲାଦିନୁ ଦେଖି ଆସୁଛି ଏଇତିକା ଯାହା ଥିଲା ଆଗ ଥିଲା, ଏବେ ବି ସେଇଆ। ଏବେ କ'ଣ ଚତୁର୍ମାସରେ ସେ ଗୋଡ଼ି ଫୋଡ଼ି ଆଣି ଗଦା କରିଥିଲେ, ଚତୁର୍ମାସରେ ଯେମିତି ମେଘ ହେଲା ସେମିତି ପାଣିରେ ପକେଇଲେ ତାକୁ ଗାଡ଼ି ଫାଡ଼ି ଯାଇକି ତାକୁ ସବୁ ନଷ୍ଟ କରିଦେଇ, ଯେଉଁ କାଦୁଅକୁ ସେଇ କାଦୁଅ।
ରାସ୍ତା ତ ପ୍ରଥମେ ଯାହା ହେଇ ଭିଜିଲାନ୍ସ ହେଇ ଯାହା ହେଇ ତୁଟିଥିଲା, ସେଠୁ କାମ ଆରମ୍ଭ ହେଇ ଫଲ୍ସ ବିଲ୍ କରି ସବୁ ନେଉଛନ୍ତି। ଆର ବର୍ଷ କାମ କରିଥିଲେ, ବାଲି ମରମ ପକେଇଥିଲେ, ଆଜି ଏ ବର୍ଷ ମେଣ୍ଟାଲ ଟୋଟାଲ ଗୋଟେ ସାଇକେଲ ଆଇଲା ବେଳକୁ ଚପି ଯାଉଛି। ମେଣ୍ଟାଲ ଫେଣ୍ଟାଲ କିଛି ପଡ଼ୁନାହିଁ, ଖାଲି ମିଛରେ ଫଲ୍ସ ବିଲ୍ କରି ଶୁଭ ଶାସନ ନେଉଛି ଆଉ କ'ଣ।
ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ବିଧାୟକଙ୍କ ଦ୍ୱାରା ଖାଉଟି କାର୍ଡ ବଣ୍ଟନ।
ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ଯୋଜନା କେନ୍ଦ୍ର ଯୋଜନାରେ ବଳକା ଥିବା ଖାଉଟି ହିତାଧିକାରୀଙ୍କୁ ରେସନ କାର୍ଡ ବଣ୍ଟନ କରାଯାଇଛି। ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ଦ୍ୱାରା ତିହିଡ଼ି ବ୍ଲକ ମଧ୍ୟରେ ଥିବା ଏହି ନିର୍ବାଚନ ମଣ୍ଡଳୀର 13 ପଞ୍ଚାୟତରେ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 1130ଟି ରେସନ କାର୍ଡ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ଏହି ଯୋଜନା ପ୍ରଣୟନ କରିବା ସହ ଖାଦ୍ୟ ବିନା କେହି ମୃତ୍ୟୁବରଣ କରିବେ ନାହିଁ ବିଧାୟକ ବକ୍ତବ୍ୟରେ କହିଛନ୍ତି। କେନ୍ଦ୍ର ସରକାର ରାଜ୍ୟକୁ ବ୍ୟାପକ ଅବହେଳା କରୁଥିଲେ ମଧ୍ୟ ରାଜ୍ୟ ସରକାର ସାଧାରଣ ନାଗରିକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଆଗାମୀ ନିର୍ବାଚନରେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବାକୁ ମତ ପ୍ରକାଶ ପାଇଛି। ବ୍ଲକ ଅଧ୍ୟକ୍ଷା ମୁଣ୍ଡି ବିଦ୍ୟୁତଲତାଙ୍କ ପୌରୋହିତ୍ୟରେ ବିଲଣାଠାରେ ଆୟୋଜିତ ରେସନ କାର୍ଡ ବଣ୍ଟନ ଉତ୍ସବରେ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟ, ସମସ୍ତ ପଞ୍ଚାୟତର ଜନପ୍ରତିନିଧି ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସୋରରେ ମଧ୍ୟ ଦେଖିବାକୁ ମିଳିଛି ତିତିଲିର ପ୍ରଭାବ।
ସୋରରେ ତିତଲିର ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପରେ କାଂସବାଂଶ ନଦୀର ଜଳପତନ ବଢ଼ୁଛି। ନଦୀ ବିପଦ ସଂକେତ 7.5 ମିଟର ଉପରେ ଜଳ ପ୍ରବାହିତ ହେଉଛି। ନଦୀର ଜଳପତନ ବୃଦ୍ଧି ଯୋଗୁଁ ସାଜନପୁର, କେଦାରପୁର, ତଳନଗର, ତଣ୍ଟେଇ, ଅନନ୍ତପୁର, ସବିରା, ଗୁଡ଼ ପ୍ରଭୃତି ପଞ୍ଚାୟତର 30 ଗ୍ରାମର ଚାଷ ଜମିରେ ପାଣି ପଶିଛି। ସବିରା ଗଳା ପୋଲରେ 10 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଧାନ ବରଖୁଣ୍ଟା, ସୁନାରୀ, ମାଖପୁର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିପରି ସୋର ମ୍ୟୁନିସିପାଲିଟି ଉତ୍ତରେଶ୍ୱର ପଶ୍ଚିମ ପାର୍ଶ୍ୱରେ ଜଳ ନିଷ୍କାସନ ହୋଇ ନପାରିବାରୁ ଶତାଧିକ ଘର ଓ ଦୋକାନ ପାଣି ଘେରରେ ରହିଛି। ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୟନଜୋରିର ଅବରୋଧ ମୁଖ୍ୟ କାରଣ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। କାଂସବାସ ନଦୀବନ୍ଧରେ 10 ମିଟରରୁ 2 ମିଟର ନଦୀବନ୍ଧ କୂଳ ଖାଇବାରୁ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବିପଦ ସଂକେତ ଅବସ୍ଥାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ନଦୀବନ୍ଧରେ ବାଲି ବସ୍ତା ପକାଯାଇ ମରାମତି କରାଯାଇଛି।
ବର୍ତ୍ତମାନ ଆମେ ତଳନଗର ଜିପିର ଯେତିକ ପାଣି ଘେରରେ ଯେଉଁ ଲୋକମାନେ ଥିଲେ ତାଙ୍କ ପାଖରେ ପହଞ୍ଚିଥିଲୁ। ପ୍ଲସ୍ ଆମ ଷ୍ଟାଫ୍ ସହିତ ବିଡ଼ିଓଙ୍କ ଷ୍ଟାଫ୍ ବି ଜଏଣ୍ଟ ଭେରିଫିକେସନ୍ କରିଛନ୍ତି। ଯେଉଁ ଲୋକମାନେ ପାଣି ଘେରରେ ଅଛନ୍ତି ତାଙ୍କମାନଙ୍କ ପାଇଁ ପଲିଥିନ୍ ବ୍ୟବସ୍ଥା କରାଯାଉଛି ପ୍ରପର ଫିଲ୍ଡ ଇନକ୍ୱାରି ପରେ, ଏବଂ ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ସୁବିଧା ଯୋଗାଇ ଦେବାକୁ ଆମେ ଚେଷ୍ଟା କରୁଛୁ।
ଖାଦ୍ୟ ଉପରେ।
ଖାଦ୍ୟ ଉପରେ ବିଡ଼ିଓ ଏବଂ ତାଙ୍କ ଟିମ୍ ସହ ଆମେ କଥାବାର୍ତ୍ତା କରୁଛୁ। ଖାଦ୍ୟ କିଭଳି ଭାବରେ ସେମାନେ ଯୋଗାଇ ପାରିବେ ସେଇଟା ଆମର ପ୍ରଶାସନର ଅନୁମତି ସାହାଯ୍ୟରେ ସେମାନେ ସେଟା ଦେବେ।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଦ୍ୟୁତ ଆଘାତରେ ଜଣେ ମୃତ୍ୟୁ।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପଡ଼ା ଉପକଣ୍ଠ ରରୁଆଁ ଥାନା ଅନ୍ତର୍ଗତ ଅଙ୍ଗାରପଦା ସାପ୍ତାହିକ ହାଟ ପଡ଼ିଆରେ ଘଟିଛି ଅଘଟଣ। ଆଜି ସେଠାରେ ସାପ୍ତାହିକ ହାଟ ଥିବାବେଳେ ପରେଶ ଚନ୍ଦ୍ର ସାହୁ ନାମକ ଜନୈକ ଦିନ ମଜୁରିଆ ନିଜର ମାଲିକଙ୍କ ଦୋକାନ କରିବା ପାଇଁ ଏକ ବାଉଁଶ କାଟିବା ପାଇଁ ନିକଟରେ ଥିବା ଏକ ବାଉଁଶ ବୁଦା ମୂଳକୁ ଯାଇଥିଲେ। ହେଲେ ବାଉଁଶ କାଟୁଥିବା ସମୟରେ ଏକ ବାଉଁଶ 11 କେବି ବିଦ୍ୟୁତ ତାରରେ ବାଜି ପାଣ୍ଡୁରଶିଳି ଗ୍ରାମର ପରେଶ ଚନ୍ଦ୍ର ସାହୁଙ୍କ ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ସେହିପରି ପ୍ରତ୍ୟେକ ସପ୍ତାହରେ ବିଭାଗ ପକ୍ଷରୁ ମରାମତି କାର୍ଯ୍ୟ କରୁଥିଲେ ହେଁ ଘଟଣାସ୍ଥଳରେ ଅତି ନିକଟରେ ତାର ଝୁଲୁଥିବାରୁ ବାଉଁଶ ବାଜି ଏକ ମୂଲ୍ୟବାନ ଜୀବନ ଯାଇଥିବାରୁ ଲୋକେ ବିଭାଗକୁ ଦାୟୀ କରିଛନ୍ତି। ସେହିପରି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଉକ୍ତ ପରିବାର ଅତି ଗରିବ ଥିବାରୁ ଶ୍ରୀ ସାହୁଙ୍କ ରୋଜଗାରରେ ନିର୍ଭରଶୀଳ ଥିବାରୁ ତାଙ୍କ ମୃତ୍ୟୁରେ ପରିବାର ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତାଙ୍କ ପରିବାରକୁ ବିଦ୍ୟୁତ ପକ୍ଷରୁ କ୍ଷତିପୂରଣ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବ୍ଲକ ସ୍ତରୀୟ ସୁରଭି ଓ ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ନରସିଂହପୁର ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସୌମ୍ୟାଶ୍ରୀ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଶିଶୁ ସୁରଭି ଓ ମେଧାବୀ ଅଭିନନ୍ଦନ 2018 ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ବିଧାୟକ ଦେବୀପ୍ରସାଦ ମିଶ୍ର, ସମ୍ମାନିତ ଅତିଥି ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ଶିକ୍ଷା ଜିଲ୍ଲା ଅଧିକାରୀ ନିରଞ୍ଜନ ବେହେରା, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷା ବିଦ୍ୟୁତଲତା ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। 17ଟି କ୍ଲଷ୍ଟରରୁ ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କୃତ ହୋଇଥିଲେ। 10ଟି ସାଂସ୍କୃତିକ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ମାଟ୍ରିକ ପରୀକ୍ଷାରେ କୃତକାର୍ଯ୍ୟ A1, A2, B1, B2 ମେଧାବୀମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ CRCC Laxmidhar Behera, ABEO Suryamani Panda ଓ ABEO Rabindra Behera ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ରାମଚନ୍ଦ୍ର ନାୟକ, ଦିଲ୍ଲୀପ ସାହୁ, ସୁଶାନ୍ତ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ହରିହର ନୋଡାଲ ୟୁପି ସ୍କୁଲ ଏଇଟା ଆମେ କରୁଛୁ। ଆଜିର ସୁରଭିରେ ଆମେ ଆର୍ଟ ଆଣ୍ଡ କ୍ରାଫ୍ଟ ବିଷୟରେ କିଛି କରୁଛୁ। ବିଭିନ୍ନ ପ୍ରକାର ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛୁ, ଯେଉଁଟାକି ବହୁତ ପ୍ରକାର ଜିନିଷ ଯେଉଁଟାକୁ ଆମେ ଅପବ୍ୟବହାର କରୁଛୁ, କିନ୍ତୁ ତା ଥ୍ରୁ ଆମେ କିପରି ନୂଆ ନୂଆ ଜିନିଷ କରି ତାକୁ ଘରେ ଟଙ୍ଗାଇ ପାରିବା, ସେହିପରି ବିଭିନ୍ନ ପ୍ରକାର ଜିନିଷ ଆମେ କରୁଛୁ।
କ୍ଲଷ୍ଟରର ଆମେ ମାଳିସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ମୁଁ ପ୍ରଭାବତୀ ଦେବୀ ଏଇ ସୁରଭି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଛୋଟ ଶିଶୁମାନଙ୍କର କିଛି କୃତ୍ରିମ କାର୍ଯ୍ୟକ୍ରମ ଗୁଡ଼ିଏ ଧରିକି ଆସିଛି। ସେମାନେ କେମିତି ଆହୁରି ଉତ୍ତରୋତ୍ତର ଉନ୍ନତି କରିବେ, ଅନ୍ୟ ସୁରଭି କାର୍ଯ୍ୟକ୍ରମରୁ ଅନ୍ୟ କ୍ଲଷ୍ଟରମାନଙ୍କର ଦେଖିକି ଜାଣିବେ, ସେ ବିଷୟରେ ସେମାନଙ୍କୁ ଅବଗତ କରାଇବା ପାଇଁ ମୁଁ ସେମାନଙ୍କୁ ଧରି ଆସିବାକୁ ବାଧ୍ୟ ହୋଇଛି।
ଏଇସବୁ ହେଉଛି ସୁରଭି ପ୍ରୋଗ୍ରାମ। ଏ ସୁରଭି ପ୍ରୋଗ୍ରାମ ପିଲାମାନଙ୍କୁ ଭିତରେ ଥିବା ଯେଉଁ ପ୍ରତିଭା, ଯେଉଁ ଲୋକାୟତ ପ୍ରତିଭା, ଆମେ ପିଲାଙ୍କଠୁ ସଂଗ୍ରହ କରି ଆଣି ଆଜିର ଏ ସୁରଭି ବ୍ଲକ ସ୍ତର ସୁରଭିରେ ତାକୁ ଆମେ ପ୍ରଦର୍ଶନ କରାଇଛୁ। ଯାହା ହଉ, ଏଇ ଯେଉଁ ସୁରଭି ପ୍ରୋଗ୍ରାମ ପିଲା ମନରେ ଗୋଟେ ଉତ୍ସାହ ଆଣିଦେଇଛି। ଏଇଭଳିଆ ନିଜେ ତିଆରି କରିବା, ଇଏ କରିବା ଭଲ ଜିନିଷ।
ଆମେ ଆବର୍ଜନାରୁ ତିଆରି ଏ ଜିନିଷ କରିଛୁ ଏବଂ ଆମର ଯେଉଁ ଗୁଟକା ଜରିରେ ଏସବୁ ତିଆରି ହେଇଛି। ଆଉ ଆମେ କାଠର ଯେଉଁ ଆମର ଅଛି ଘନବସ୍ତୁ ଇଏ ବି କରାହେଇଛି। ଇଏ ହେଲା ସିଲିଣ୍ଡର ବି କରାହେଇଛି। କାଠରେ ଏଇ ଜିନିଷ ବି ତିଆରି କରାହେଇଛି। ଆଉ କିଛି ଫୁଲଦାନୀ ବି ଆମର ତିଆରି କରାହେଇଛି। ଆଉ ତା ସହିତ ଆସନ ବି ତିଆରି କରାହେଇଛି ଏବଂ ପିଲାମାନେ ବିଭିନ୍ନ ଚିତ୍ର ବି ଆଙ୍କିଛନ୍ତି, ତାହା ଆମେ ଆଗରେ ବି ଟଙ୍ଗେଇଛୁ।
ଆମର ଏ ଯେଉଁ ଛୋଟ ଛୋଟ ପିଲାମାନଙ୍କର, କୁନି କୁନି ପିଲାମାନଙ୍କର ସବୁ ସୃଜନ ଶକ୍ତିର ବିକାଶ ପାଇଁ ଆମେ ଏଇ ଜିନିଷ ସବୁ ତିଆରି କରିଛୁ। ପିଲାମାନେ, ଛୋଟ ଛୋଟ ପିଲାମାନେ ଏଇ ମାଟିରେ ତିଆରି ଜିନିଷ ସମସ୍ତଙ୍କୁ, ଆଜିକାଲି ତ ବଜାରରେ ସବୁ ଜିନିଷ ମିଳୁଛି, କିନ୍ତୁ ପିଲାମାନେ ଏଇ ମାଟିରେ ତିଆରି ଜିନିଷଟା ସମସ୍ତଙ୍କୁ ଆଗ୍ରହ କରିବ, ସମସ୍ତଙ୍କୁ ଉତ୍ସାହ ଦେବ, ପ୍ରେରଣା ଦେବ। ସେଥିପାଇଁ ଆମର ଏଇ ପ୍ରୟାସ।
ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।